ମନେ ରଖିବେ, ସବୁ ମଣିଷମାନେ ଚାରିଟା ଜିନିଷକୁ ଭୁଲି ଯାଆନ୍ତି। କୋଉ ଚାରିଟା ଜିନିଷ? ପାଠ ପଢ଼େଉଥିବା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ଉଥିବା ଗୁରୁଙ୍କୁ ଛାତ୍ର ଭୁଲିଯାଏ। ସମ୍ଭୋଗ ପରେ ବା ରତିକ୍ରୀଡ଼ା ବା ପ୍ରେମ କ୍ରୀଡ଼ା ସ୍ତ୍ରୀ ସହିତ ସରିବା ପରେ ସ୍ୱାମୀ ତା ସ୍ତ୍ରୀକୁ ଭୁଲିଯାଏ। ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ବନ୍ଧୁ ବି ଭୁଲିଯାଏ। ଏବଂ ପୁଅ ବିବାହ କରିବା ପରେ ତା ବାପ ମାଙ୍କୁ ଭୁଲିଯାଏ। ମନେ ରଖିବା ଆଜ୍ଞା, ଏଇ ଚାରିଟା ଜିନିଷ କେବେ ଭୁଲିବା ଉଚିତ ନୁହଁ। ଏଇ ଚାରିଟା ଜିନିଷକୁ ସବୁବେଳେ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଆପଣ ସକାଳୁ ଯେତେବେଳେ ବିଛଣାରୁ ଉଠୁଛନ୍ତି, ଉଠିବା ପରେ ପ୍ରଥମେ 5 ଜଣକୁ ମୋଟେ ଦେଖିବେନି କେବେ। ଏ 5 ଜଣ କିଏ? ପ୍ରଥମ, ଦୋଚାରୁଣୀ ସ୍ତ୍ରୀ, ତା ମୁହଁ ଦର୍ଶନ କରିବେନି, ଯାହାକୁ ଜାଣିଛନ୍ତି ଏ ସ୍ତ୍ରୀର ଚରିତ୍ର ଭଲ ନୁହେଁ। ଦୋଚାରୁଣୀ ସ୍ତ୍ରୀ ଏକ। ଦୁଇ, ଲଙ୍ଗଳା ଛୁଆ, ଛୁଆଟା ଲଙ୍ଗଳା ହେଇକି ଯଦି ଆସେ ତାକୁ ଦେଖିବେନି। ତିନି, ଏକ ଆଖିଆ ଲୋକ ଦେଖିବେନି। ଚାରି, କୃପଣ ଲୋକ, ଯେଉଁମାନେ କୃପଣ ବୋଲି ଜାଣିଛନ୍ତି ଦେଖିବେନି। ପାଞ୍ଚ, ଭିକାରୀ। ଏଇ 5 ଜଣଙ୍କ ମୁହଁ ସକାଳୁ କେବେ ଦେଖିବେନି, ଦେଖିଲେ ଦିନଟି ଭଲରେ ଯିବନି। ଏବଂ ସକାଳୁ ଉଠିବା ପରେ ନିଜ ଦୁଇ ହାତକୁ ଏମିତି ଦେଖିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜ ହାତକୁ ଆଗ ଦେଖିବେ, ତାପରେ ଆଉ ଯାହାକୁ ଦେଖିବେ। ଚୁଚୁନ୍ଦ୍ରା ଯଦି ଘରେ ଦେଖାଦିଏ, ଲକ୍ଷ୍ମୀ ଆଗମନର ସୂଚନା। ମନେ ରଖିଥିବେ, ଚୁଚୁନ୍ଦ୍ରା ହେଉଛି ଲକ୍ଷ୍ମୀ ଆଗମନର ସୂଚନା। ଏବଂ ଯଦି ଘର ଉପରେ କେବେ କୋଇଲି ବସେ ବା ବାଡ଼ିରେ କୌଣସି ଗଛର ଯଦି କୋଇଲି ବାରମ୍ବାର ବସିକି ରାବ ଦିଏ, ଏଇଟା ଗୋଟିଏ ଅପୂର୍ବ ଶୁଭ ସୂଚନା, ଏହା ମନେ ରଖିବେ। ଆପଣମାନଙ୍କ ଘରେ କେବେ ବି ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହବାକୁ ଦିଅନ୍ତୁ ନାହିଁ, ମନେ ରଖନ୍ତୁ ଏ କଥା। ଏବଂ ବୁଢ଼ିଆଣୀ ଜାଲ ବା ବୁଢ଼ିଆଣୀ ବସା ନକାରାତ୍ମକ ଉର୍ଜାକୁ ଜନ୍ମ ଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ କଥା କହୁଛି, ମନେ ରଖିବେ। ଯଦି ବେଙ୍ଗ ବୋବାଏ ତାହେଲେ ବର୍ଷା ହୁଏ, କଥା ଆପଣମାନେ ଜାଣିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠେ ତାହେଲେ ବର୍ଷା ହେବ। ଆଉ ଯଦି ପିମ୍ପୁଡ଼ି ଧାଡ଼ି ଉପରୁ ତଳକୁ ଖସନ୍ତି ତାହେଲେ ମରୁଡ଼ି ହେବ। ଏବଂ ପ୍ରଜାପତି ଯଦି ଦେହରେ ବସନ୍ତି ପ୍ରଣୟ ସୁଖ ମିଳିବ। ଏବଂ ବୁଢ଼ିଆଣୀ ଜାଲ ଯଦି ମୁଣ୍ଡରେ ଲାଗେ ବା ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ମନେ ରଖିବେ ଭଲ ଭାବରେ, ନୂତନ ବସ୍ତ୍ର ଲାଭ ହେବ, ନୂଆ ଲୁଗା ଆପଣ ପିନ୍ଧିବେ। ତେଣୁ ସବୁ ଜୀବଜନ୍ତୁ ମାନଙ୍କର ଆମ ପ୍ରତି ବହୁତ ଅବଦାନ ଅଛି। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନି ବାରରେ ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ବାମ ପାଦ ଦେଇକି ବାହାରନ୍ତୁ। ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇକି ବାହାରନ୍ତୁ। ଯାତ୍ରା ଶୁଭ ହବ, ଯାତ୍ରା ମଙ୍ଗଳକର ହବ, ଯାତ୍ରା ମଙ୍ଗଳମୟ ହବ। ଆପଣଙ୍କର ମଙ୍ଗଳ ହେଲେ ଦେଶର ମଙ୍ଗଳ ହବ, ଆମ ସମସ୍ତଙ୍କର ମଙ୍ଗଳ। ମାନିବେ ନା? ମାନିଲେ ମଙ୍ଗଳ ହବ। ଅନୁଚିନ୍ତା, ଆଜିର ଅନୁଚିନ୍ତାରେ 5ଟି ନକୁ ସବୁବେଳେ ସତର୍କ ଥିବେ। କ'ଣ? ନାରୀ, ନଦୀ, ନିଆଁ, ନାଗ, ନରେଶ। ନରେଶ ମାନେ ରାଜା। ନାରୀ, ନଦୀ, ନିଆଁ, ନାଗ, ନରେଶ, ଏ 5ଟି ନକୁ ସବୁବେଳେ ସତର୍କ ଥିବେ। କବି ସେଇଥିପାଇଁ ଲେଖିଛନ୍ତି, ନାରୀ, ନଦୀ, ନିଆଁ, ନାଗ, ନରେଶଙ୍କୁ ନିରନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପ୍ରୋଧ ଛାଡ଼ିଏ ନିଶ୍ଚୟ ପକାନ୍ତି ଡକା। ସତର୍କରେ ଚଳିଲେ ମଙ୍ଗଳ ହବ। ଆପଣମାନେ ସବୁ ଟଙ୍କା ଗଣନ୍ତି, ଯିଏ ଚାକିରି କରୁଛି ସେ ଦରମା ଟଙ୍କା ଗଣେ, ଯିଏ ବେପାର କରୁଛି ତା ବେପାର ଟଙ୍କା ଗଣେ। ଟଙ୍କା ଗଣନ୍ତି, କାଗଜ ଟଙ୍କା। କେମିତିଆ ଗଣନ୍ତି ଟଙ୍କା ଆଜ୍ଞା? ଏମିତି ଗଣନ୍ତି ନା? ଟିକେ ଲକ୍ଷ୍ୟ କରନ୍ତୁ, ଏମିତି ଗଣନ୍ତି ଟଙ୍କା? ନାଇଁ, ଟଙ୍କାଟା ଏମିତି ଏମିତି ଗଣିବେନି। ଟଙ୍କାଟା କେମିତି ଗଣିବେ ନା ଏମିତି ଏମିତି ଗଣିବେ, ଓଲଟାଇକି ଗଣିବେ। ଯଦି ଏମିତି ଏମିତି ଗଣିବେ, ଟଙ୍କା ହେଉଛି ଲକ୍ଷ୍ମୀ, ମାନେ ଯା ଯା ଲକ୍ଷ୍ମୀ ପଳେଇବେ। ଯଦି ଏମିତି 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 ଗଣିବେ, ତାହେଲେ ମାନେ ଆ ଆ ଲକ୍ଷ୍ମୀ ମୋ ପାଖକୁ ଆ। ଟଙ୍କା ଏମିତି ଗଣିବେ। ଏବଂ ଟଙ୍କା ଗଣିଲା ବେଳେ ଛେପ ମାରି କେବେ ଟଙ୍କା ଗଣିବେନି। ମନେ ରଖନ୍ତୁ ଏକଥା, ମା ଲକ୍ଷ୍ମୀ ପରା ସିଏ। ମାନିଲେ ଆପଣଙ୍କର ମଙ୍ଗଳ ଏବଂ ଧନ ସବୁବେଳେ ଆପଣଙ୍କ ପାଖରେ ରହିବ। ମନେ ରଖିବେ, ଚାରିଟା ଜିନିଷ ଥରେ ଚାଲିଗଲେ ଆଉ ଫେରେ ନା। କ'ଣ କ'ଣ? ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା ଏବଂ ଶରୀରରୁ ପ୍ରାଣ। ଏଇ କଥାଟା ମନେ ରଖିବେ। ତେଣୁ କଥା କହିଲା ବେଳେ ଜଗିକି କଥା କହିବେ। ଗୁଳି ମାରିବା ପୂର୍ବରୁ ଦେଖିକି ଗୁଳିଟା ମାରିବେ। ଧନୁରୁ ତୀରଟା ଛାଡ଼ିବା ପୂର୍ବରୁ ମନେ ରଖିକି ତୀରଟା ଛାଡ଼ିବେ, କାରଣ ଥରେ ଚାଲିଗଲେ ଆଉ ଫେରେ ନା। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଝିଅମାନେ ବିବାହ କଲା ବେଳେ ଗୋଟେ ଜିନିଷ ନିଅନ୍ତି, କ'ଣ? ଜ ଉ ତୁ କ। ସବୁ ଝିଅମାନେ ଯୌତୁକ ନିଅନ୍ତି, ବରଙ୍କୁ ଯୌତୁକ ଦିଆଯାଏ। ଆମେ ଯୌତୁକର ଆକ୍ଷରିକ ଅର୍ଥ ବୁଝନ୍ତିନି, ସେଇଥିପାଇଁ ଆମେ ଯୌତୁକ ହିସାବରେ ଟଙ୍କା ପଇସା ଗାଡ଼ି ଏସବୁ ନିଅନ୍ତି। କିନ୍ତୁ ବାସ୍ତବରେ ଯୌତୁକର ଅର୍ଥ କ'ଣ? ଜ ଉ ତୁ କ। ପ୍ରଥମ ଜ, ଝିଅ ଏ ଚାରିଟା ଜିନିଷ ପାଳନ କରିବ। ଜ ଉ ତୁ କ। ଜରେ ଯମ ପାଖରୁ ଫେରେଇ ଆଣିବୁ। ଜ, ଯଦି ସ୍ୱାମୀର କିଛି ବିପଦ ପଡ଼େ ଯମ ପାଖରୁ ଫେରେଇ ଆଣିବୁ। ଜ ଉ, ଉତ୍ତର କେବେ ଫେରେଇବୁ ନାହିଁ ବୋହୂ ହେଲା ପରେ। ଜ ଉ ତୁ, ତୁ ଶୁଣିବୁ, ତୁ ବୋଲି କହିବୁ ନାହିଁ କାହାକୁ। ଜ ଉ ତୁ କ, କନ୍ୟା ଥିଲୁ କୂଳ ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଆଜ୍ଞା, ଯେଉଁମାନେ ଏଇ ଚାରିଟା ଜିନିଷ ବୋହୂ ପାଖରୁ ଚାହାନ୍ତି, ସେମାନେ ଟଙ୍କା ପଇସା ଚାହିଁବା ଉଚିତ ନୁହଁ। ଆଉ ଯଦି ଟଙ୍କା ପଇସା ଚାହିଁବେ ତାହେଲେ ଏ ଚାରିଟା ଜିନିଷ ପାଇବେନି। ଜ ଉ ତୁ କ। ଏ କଥା ପାଳନ କଲେ ମଙ୍ଗଳ ହବ। ଗାଧୋଇ ସାରିବା ପରେ ପ୍ରତିଦିନ ପୁରୁଷ ହୁଅନ୍ତୁ ଚାहे ସ୍ତ୍ରୀ ହୁଅନ୍ତୁ, ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିହାତି, କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧେଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକିଏ ଲୁଣ ପାଟିରେ ପକାନ୍ତୁ, ଆ ଦ୍ୱାରା ମଙ୍ଗଳ। ଏବଂ ଗୋଟେ ବିଶେଷ କଥା, ଗାଧେଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେନି, ମୁଢ଼ି କେବେ ବି ସ୍ପର୍ଶ କରିବେନି ନ ଖାଇବା ପର୍ଯ୍ୟନ୍ତ। ଏ କଥା ମାନିଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ। ରାତିରେ ଶୋଇଲା ବେଳେ ମିରର ବା ଆରିସି ବା ଆଇନା ବା ଦର୍ପଣ, ଦର୍ପଣ ଉପରେ ଗୋଟେ କଳା କନା ଢାଙ୍କି ଦିଅନ୍ତୁ, ମଙ୍ଗଳ ହେବ ଆଜ୍ଞା। ଦର୍ପଣକୁ ରାତିରେ କେବେ ଖୋଲା ଛାଡ଼ନ୍ତୁନି, କଳା ପରଦାଟା ତାପରେ ପକେଇ ଦିଅନ୍ତୁ, ସକାଳ ହେଲେ ପୁଣି ଖୋଲି ଦିଅନ୍ତୁ। କରିବେ ନା?